ମୋ ବାପା ଯାଇଥିଲେ କଟକ କାମ କରିବା ପାଇଁ, ବାଦାମ ଆଣିଛନ୍ତି। ଏ ମୋ ବୋଉ ଏଇଟା କାଢୁଛି। ଆଉ ଦୁଇଟା କାଢ, ହବନି, ସମସ୍ତେ ଖାଇବେ। ହୁଁ।
ହଁ।
ହୁଁ, ଥାଉ। ଏ ହେ।
ମୁଦା।
ତ ମୋ ବାପା କେତେ?
15 ଦିନ ଖାଇବୁ। 15 ଦିନ ଖାଇବୁ।
ତୁ ଖାଇବୁନି ତାରୁ?
ମୁଁ ଖାଇବି କଣ ତୁ?
ତୁ ଅଳ୍ପ ଦଉଛୁ।
15 ଦିନ।
ଏ ଦେଖ, ଏତିକାର 15 ଦିନ ଖାଇବୁ, 10ଟା ଲୋକ ଆମେ।
ହଁ।
କଞ୍ଚା ବାଦାମ ଖାଇବୁ ନେ।
କଞ୍ଚା ବାଦାମ ଦାନ୍ତରେ ହବନି।
ନେ, ଭଲ ଦାନ୍ତରେ ହେଇଯିବ।
ନା।
ଭାଜି ଦେଇକି ଦଉନା ତାକୁ।
ନେ।
ନେ।
ତାଟିଆରେ ଦେଇଦବ ଗୋଟେ ତାଟିଆରେ ବସିକି ଭାଜି ଦେଇକି ଦବ।
ଖାଇ ଟେଷ୍ଟ କରି କହ ବାଦାମ କେମିତି ଲାଗୁଛି। ପକା ପାଟର। ଭାଇ, ନରମ ନରମ ବାଦାମ। ଚାକୁଳା ଆମ୍ବୁଡ଼ି।
ସେତିକି ବାଦାମ ସବୁ ଖାଇଦବ ନା?
ତୁ ବା ଖାଇବା କଥା ନୁହେଁ।
ରାଜିବ ଖାଇବ କାଲିକି ଆଜି।
ତୋର ସଇଲା, ଖାଇବୁ ନା ତ?
ହୁଁ।
ଆଉ ଖାଇବୁ?
ବାଲି ପକେଇଲାନି।
ବାଲି ତମେ ମୁଢି ଭଜା ପକେଇକି କଞ୍ଚି ବୁଲେଇକି ବାଦାମ ଭାଜି। ଆଉ ବାଲିର କଣ ଖଡ଼ିକାର କଣ
ପୋଡ଼ା ବାଲି ହେଇଥିଲେ ଭଲ ହେଇଥାନ୍ତା।
କଞ୍ଚିର ସେ ବୁଲାଯିବ।
ତୋଳିବୁ କୁଲା।
ଆମର ଏଠି ବାଦାମ ଭଜା ହଉଛି ବିନା ହଉଛି ବାଲିର। ବାଲି ଯୋଉ ମୁଢ଼ି ବାଲି ହେଇଥିଲେ ଭଲ, ଯୋଉ ବାଲିଟା ପୋଡ଼ି ଯାଇଥିବ ତାର ଭଲ।
କହିଲା ହବ। ରଗିଡ଼ା ବାଲି।
ଏଠି ବାଲି ଅଛି ଆମର ରହିଛି।
ସରୁ ବାଲିଟା।
ନା, ରଗିଡ଼ା ବାଲି ଭଲ ହେଇଥାନ୍ତା, ଭାଜି ହେଇଥାନ୍ତା।
ପୁରା ପତଳା ବାଲି। ଆଗରେ ବାଲିଟାକୁ ଗରମ କରିଥାନ୍ତୁ ଜାଳି ଜାଳି, ତାପରେ ପକେଇଥାନ୍ତୁ, ଫୁଟ ଫାଟ ହେଇ ଫୁଟିଥାନ୍ତା, ସାଙ୍ଗେ ହେଇଥାନ୍ତା।
ବାଲି ପକେଇନେ ଫୁଟିବ।
ଫୁଟିବ ନାହିଁ କିନ୍ତୁ ହେଇଥାନ୍ତା ବାଲି।
ଆଉ ଫୁଟିବ ବାଦାମ ବାଲି ପକେଇନେ ଫୁଟିବ ନା?
ତୋ ବାପା ଆଣନ୍ତି କଟକରୁ।
ଆଉ ଆମର
ଆମେ ଯେତିକି ସବୁ କଟକ ପାଟି, କଟକ ଗଲେ ବାଦାମ ଆସିବ।
ବଡ଼ି ନା ବିରି ଆଉ ବାଦାମ।
ହଁ।
ବୋଉ ଯାଏ ସେ ଫୋନ କହୁଛୁ ଆସିଥିଲୁ ନେଇ ଆଇଲୁନି ବଢି ଦେଲୁ ନା ଆମେ ପଳେଇ ଆଇନୁ ତତର।
ଛକି।
ଏ ତ ମୁଣ୍ଡଟା କାନୁ ଛକି।
ଶୁଣ, ଏ ତମେ କିଛି ଖେଳ କହିବେନି, କହିଦେଉଛି ଭିଡ଼ିଓ କରୁଛ, ଭିଡ଼ିଓ କହିବ।
ଛକି।
ତ ଆମର ଇଏ ଖେଳୁଛନ୍ତି, ଆଉ କ'ଣ କୁହାଯାଏ?
ସୁନା।
ଛକି ଚୁନା ଖେଳ।
ଛକି ନା।
ଯାତ୍ରାରେ।
ନା, ଛକି।
ତ ଏଇଠି ଭଣଜା ଓ ମାଇଁ ଖେଳୁଛନ୍ତି ଛକି ଶୂନ।
ସୁନା।
ହେ।
ନେ।
ହଁ, ଲୁଡୁ ଡାଉନଲୋଡ କରୁନ ଖେଳ।
ଦଉଛି।
ତିନିଟା କାହିଁ କରୁଛୁ? ଜାନିଆ ମଶା କରିବୁ ନା।
ସିଏ ଗେମ୍ ଦେବେ।
ତ ଆମ ଏପଟେ ଆଜି ହେଉଛି ହୋଲି। ଆମର ହୋଲି ନା ଦୋଳ ପୂର୍ଣ୍ଣିମା ନା ଆଜି, କାଲି ହେଉଛି ଆମ ଏପଟେ ହୋଲି। ତ ଆମ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି।
ତମେ କହିନା ହବନି, ଏଇଥର ମୁଁ ଖେଳିବିନି।
ଆଉ ତମେ କୁହନି।
ନା, ତମେ କିଛି କୁହନା, ଦେଖିବା ସିଏ କ'ଣ କରୁଛନ୍ତି ଆଉ।
ମୁଁ ଦଉଛି।
କୁଣ ଖାଲି କୁଣ। ସେଇ କୁଣ।
କ'ଣ ଦବ ସେ ତ ଇଏ କରିଦବ।
ଏଠି।
ତମେ କହିନା ହବନି, କହୁଛି କହୁଛି।
ବୋଉ ତମେ କୁହନି।
ଇଏ ଦି ପଟରୁ ଖାଇବେ।
ଆଉ ଦେଖିବା, ତମେ କିଛି କୁହନା, ଦେଖିବା ତାର କେତେ ଚାଲାକ।
ତମେ କହିବନି।
ଏନା ମେଣ୍ଟାଲ ନା।
ଖେଲେଇ ଯେତେ ପଡ଼ିଦେବେ।
ପାଣି ସୁଝିଲା।
ହେଲ, ତ ତାର ବୁଦ୍ଧି ଅଛି ନା ଟିକେ।
ମୁଁ ଆଉ ଖେଳିବିନି।
ଆଉ ମୋ ସାଙ୍ଗରେ ଖେଳିବେ।
ଠିକ ଅଛି।
ପକାଅ।
ହଁ,
ପକେଇଦେ ଟିକେ।
ଏ ହାରିଲା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆମ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ହାପି ହୋଲି। ଆଜି ହୋଲି ନା ବୋଉ?
କେଣେ ତୁ ଯା ଦେଖିବୁ ଯା ଘରେ କୋଉଠି।
ଆଜି ଦୋଳ ପୂର୍ଣ୍ଣିମା, କାଲି ହେଉଛି ହୋଲି। ଏଇଠି ମୋ ବୋଉ ସକାଳୁ ସକାଳୁ କ'ଣ କରୁଛି? ଗୋଡ଼ଟା ଚୁଲି ଉପରେ ରଖି ଦେଖ, ଦେଖ, ଇଏ ରୋଷେଇଆ ଦେଖ, ଚୁଲି ଗୁଇଠା ମାରି ରୋଷେଇ କରୁଛି। ଦେଖ, ଦେଖୁଛ ନା? ପୁଣି ଯାଇ ଗୋଡ଼ କାଢୁନି ଚୁଲି ଉପରୁ।
ବୋଉ ଚୁଲି ଉପରେ ରଖିଛନ୍ତି ନା?
ତୁ ତୋ କାମ କର ବସ୍ ତିରିକିନି, ତୋ କାମ ତୁ କର।
ହେଁ।
ବୋଉ ପଳେଇ ଆସନ୍ତି, ସେ ଭାଜିକି ଖାଆନ୍ତି।
ଏ ବୋଉ,
ଏ ଡାକେ ନା।
କହିଦିନ ଦୋଳ ପୂର୍ଣ୍ଣିମା, ହାପି ଦୋଳ ପୂର୍ଣ୍ଣିମା କହିଦେ। ହେ, ତେଲ ପକେଇଲା ମୋ ବୋଉ।
ଏ ଶାନ୍ତନୁ ମାଡ଼ ଖାଇଦିନି ବାପାଙ୍କ ମୋବାଇଲ ଖାଲି ଯାଇ ଦେଖୁଛି ବାପାଙ୍କ ମୋବାଇଲ।
ଦେ।
ବୋଉ, କହିଦିନ ହାପି ହୋଲି।
ଏ ତୁ ମୁଁ ରନ୍ଧା ବେଳେ ପାଟି କରିବୁନି।
ମୋ ବୋଉ ଆଜି ରୋଷେଇ କରୁଛି। ଏ ପୁଡ଼ି ପଇଲା ବହୁତ, ଉଠିନି, ପଳା।
ବୁଢ଼ୀ ବୁଢ଼ୀ କେମିତି କଞ୍ଚା ଖାଇବୁ ନା କଣ?
କଦଳୀ ଭାଜି ଦେ। ଏ ହେ ହେ, କଡ଼େଇ ପୋଡ଼ି ପକେଇଲା ରେ। ସବୁ ପକା, ସବୁ ପକେଇଦେଲୁ।
ଆମ ଦିଦିଟା ରୋଷେଇ ଆଜି ରୋଷେଇ କରୁଛନ୍ତି। ଲଙ୍କା ଗୁଣ୍ଡ ଅଧିକ ଟିକେ ଦେଉଛନ୍ତି, ଭଲ ଲାଗିବ। ନଉଟୁ ଚାରି ଚାରି କରିକି
ଦିଆ ହେଇଛି।
ନଉଟ ଦେବୁ। ମୋ ବୋଉ ଶିଖିନି ରୋଷେଇ, ତାକୁ ମୁଁ ଶିଖଉଛି।
ହଁ, ତୁ ଭାରି ଶିକାଳି ତ ମତେ।
ଆଉ ମୁଁ କହିନି ରେ, ତେଲ ପକେଇଲୁ, ଜିରା ପକେଇଲୁ,
କେହି ରୋଷେଇରେ ମତେ କେହି ପାରିବେନି।
କଦଳୀ ପକେଇଲୁ, ମୁଁ ଯାହା ଯାହା କରୁ ସେୟା ସେୟା କଲୁ।
ହଁ, ତୁ ତ ମୂଲ୍ୟ ପାଇବୁନି, ମୂଲ୍ୟଟା ପାଇବୁନି।
ତାହେଲେ ଶିଖେଇଲା କିଏ? କ'ଣ ମୂଲ୍ୟଟା ପାଇବୁନି?
ମୂଲ୍ୟଟା ପାଇବୁନି ବା ମତେ ବଡ଼।
ଆ ଦେଖ, ହଉ ସେଇଟା ଆଉ ଟିକେ ଖେଳା, ତାକୁ ଟିକେ ଗୋଟିଆ ଗୋଟିଆ ପକା। ହଁ ବାସ୍, ଦେଖ ମୁଁ ଶିଖଉଛି, ସିଏ କରୁଛି, ଦେଖ। ହଁ, କପଡ଼ା ଆଣ।
ଦେଖ, ମୋର କପଡ଼ା ଫପଡ଼ା ଗୁଡ଼ିଆ ନାହିଁ, ଯା।
ଏ ଦେଖ, ତାହେଲେ କପଡ଼ାଟା ବସ୍ତ୍ର କାହିଁ ବିକ୍ରି ହେଉଛି ବାହାରେ?
ବିକ୍ରି ହଉଛି, ସିଲେଇ କରିବ, ତାକୁ ବାଗେଇବ, ତାକୁ ପ୍ୟାକିଂ କରିବ, ତାକୁ ପୁରେଇବ, ତାକୁ ରଖିବ।
ତା ପିନ୍ଧିବନି? ରଖିଦିଏ, ତମେ ନଙ୍ଗଳା ହେଇ ବୁଲିବ। ହଁ, ବଢ଼ିଆ ବଢ଼ିଆ ଆଇଡ଼ିଆ ସବୁ କଲା। ସିଲେଇ କରି ରଖିବ ବସ୍ତାଟା ପୁରେ, କିନ୍ତୁ ନଙ୍ଗଳା ହେଇ ବୁଲିବ। କି ଆଇଡ଼ିଆ ତୋର!
ହେଇଯାଉ।
ଆମର କଦଳୀ ଭଜା ହଉଛି। ଯିବ ନା ଲୋ।
ଦେଖରେ, ଏଇଟା ମୁଁ ଟିକେ ପାଣି ଦେଇଦେଲେ ପଙ୍କ ହେଇ।
ହୁଁ, ବଢ଼ିଆ। ହୁଁ, ଯେମିତି ମାଛ ଗୁଡ଼ା କଟା ହେଇ ଭଜା ହେଇଛି।
ନେଇ ଯା।
ମେ କାଟା ଥା, ବଢ଼ିଆ ହେଇଛି।